ଏଲପିଜି ଗ୍ୟାସ୍ ସିଲିଣ୍ଡର ଉପରେ କେନ୍ଦ୍ର ସରକାରଙ୍କ ବଡ଼ ରିହାତି ଘୋଷଣା। ସମସ୍ତ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ 200 ଟଙ୍କା ରିହାତି ଘୋଷଣା। ବର୍ଷକୁ 12ଟି ସିଲିଣ୍ଡର ଉପରେ ମିଳିବ ରିହାତି। ଉଜ୍ଜଳା ଯୋଜନା ଉପଭୋକ୍ତାଙ୍କୁ ମିଳିବ ମୋଟ 400 ଟଙ୍କା ସବସିଡି। ରାଜସ୍ଥାନ କୋଟାରେ କୋଚିଂ ଛାତ୍ରଙ୍କ ଆତ୍ମହତ୍ୟା ରୋକିବାକୁ ସରକାରଙ୍କ ଆକ୍ସନ ପ୍ଲାନ୍। ସପ୍ତାହରେ ଗୋଟିଏ ଦିନ ଅଧା ପାଠପଢ଼ା, ଅଧା ଖେଳକୁଦ। ମୋଟିଭେସନାଲ କ୍ଲାସ୍ ସହ ମନସ୍ତାତ୍ତ୍ୱିକ କାଉନସେଲିଂ ପାଇଁ ନିଷ୍ପତ୍ତି। ଟିମ୍ ଗଠନ କରି କୋଟା ଯାଇ ସମାଧାନ ପାଇଁ ନିର୍ଦ୍ଦେଶ। ଭାରତରେ ଜି-20 ଶିଖର ସମ୍ମିଳନୀ ପୂର୍ବରୁ ପୁଣି ଥରେ ଔଦ୍ଧତ୍ୟ ଦେଖାଇଲା ଚୀନ। 2023 ସଂସ୍କରଣର ମାନଚିତ୍ର ଜାରି କରି ଅରୁଣାଚଳ ଓ ଅକ୍ସାଇ ଚୀନକୁ ନିଜର ବୋଲି ଦର୍ଶାଇଲା ବେଜିଂ। 5 ବର୍ଷ ମଧ୍ୟରେ ତୃତୀୟ ଥର ପାଇଁ ବିବାଦୀୟ ମାନଚିତ୍ର ଜାରି କଲା ଚୀନ। ପାକ୍ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଇସଲାମାବାଦ ହାଇକୋର୍ଟରୁ ବଡ଼ ଆଶ୍ୱସ୍ତି। ତୋଷଖାନା ଦୁର୍ନୀତି ମାମଲାରେ ଜେଲ୍ରୁ ମୁକ୍ତ କରିବାକୁ ନିର୍ଦ୍ଦେଶ। ତଳ କୋର୍ଟର ରାୟକୁ ଖାରଜ କଲେ high court. Odisha Civil Service prelim ପରୀକ୍ଷା 2022 ତାରିଖ ଘୋଷଣା। ଅକ୍ଟୋବର 15 ତାରିଖ ରବିବାର ଦିନ ହେବ ପ୍ରିଲିମ୍ ପରୀକ୍ଷା। ପରୀକ୍ଷା ନେଇ ଘୋଷଣା କଲା ଓଡ଼ିଶା ଲୋକସେବା ଆୟୋଗ। ପରୀକ୍ଷାର ବିସ୍ତୃତ ବିବରଣୀ ପରେ ଘୋଷଣା କରିବ ଆୟୋଗ। ଏବଂ ଏସିଆ କପ୍ର ପ୍ରଥମ ଦୁଇ ମ୍ୟାଚ୍ ଖେଳିବେନି କେଏଲ୍ ରାହୁଲ। ଆହତ ଜନିତ କାରଣରୁ ଦଳରୁ ବାଦ୍ ନେଇ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ସୂଚନା। ପାକିସ୍ତାନ ଓ ନେପାଳ ବିପକ୍ଷରେ ଭାରତ ଖେଳିବ ପ୍ରଥମ ଦୁଇ ମ୍ୟାଚ୍।